ନରେନ୍ଦ୍ର ମୋଦିଙ୍କ ପାଇଁ ତେଲ, ଘିଅ, ଡାଲି, ମସଲା, ତେଲ, ପନିପରିବା, ଘରକରଣା ଜିନିଷ, ଲୁଗାପଟା ସବୁ ରେଟ୍ ବଢ଼ିଲା। ସମସ୍ତେ ମର୍ମାହତ। ଇଆଡ଼େ ମୋହନ ମାଝୀ କହୁଛନ୍ତି ନାରୀଙ୍କ ପ୍ରତି ମୋ ହୃଦୟ ତରଳି ଯାଉ ଦେଖିଲି। ଇଆଡ଼େ ତାଙ୍କର ଯେଉଁ ପରିଡ଼ା ଅଛନ୍ତି, ସେ କହୁଛନ୍ତି ଆମର ବୋହି ଯାଉଛି। ଆରେ କ'ଣ ତମର ବହୁଛି? ଲୁହ ନା ଝାଡ଼ା ନା ପରିସ୍ରା, ତମର କ'ଣ ବୋହି? ସେ ପାଢ଼ୀଙ୍କ ପରିଡ଼ାଙ୍କର ବେଶୀ ବହୁଛି। ମୋହନଙ୍କର ଯେତେ ନ ବହୁଛି, ତାଙ୍କର ବେଶୀ ବହୁଛି। ଏକଦମ ଝର ପଡ଼ିଯାଇଛି ତାଙ୍କର ନାରୀଙ୍କ ପାଇଁ। ଲଜ୍ଜା, ଘୋର ଲଜ୍ଜା। କହୁଛ କ'ଣ ନା ନାରୀ ପ୍ରତି ସମ୍ମାନ? ଏ କି ସମ୍ମାନ ତମେ ଦବ? ଏ କାହାକୁ ଦବ? 4 ଦିନ ହେଇଗଲା ଗାନ୍ଧୀ ପାର୍କରେ ପଡ଼ିଛନ୍ତି ଶୀତ କାକରରେ। କୁକୁର ବିରାଡ଼ି ହଗିଲାଣି ତାଙ୍କ ଉପରେ, ପରିସ୍ରା କଲେଣି, ପଡ଼ି ପଡ଼ି ସେମାନେ ଅଚେତା ହେଇଗଲେଣି ଡାକ୍ତରଖାନା। ଲଜ୍ଜା ଲାଗୁନି? ଏ ଶୀତ କାକରରେ ସେଗୁଡ଼ା ପଡ଼ିଛନ୍ତି ଆସିକି। ଭଉଣୀଙ୍କ ପ୍ରତି ସମ୍ମାନ ଦଉଥିଲ, ମା ବୋଲି ପୂଜା କରୁଥିଲ।
ଆଜ୍ଞା, ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି ସିଏ ବିଜେଡି ଲୋକ, ଆମେ ତାଙ୍କ କଥା ଶୁଣିବୁନୁ।
ଲଜ୍ଜା। ତାଙ୍କର ବୋହି ଯାଉଛି ବେଶୀ, ତାଙ୍କର ସେ ପାଣି ବେଶୀ ତ, ତାଙ୍କ ପାଣି ବହୁତ ବହୁଛି।
ବିଜେଡି ଲୋକ ସତରେ?
କିଏ ଜାଣି।
ମିଶନ ଶକ୍ତି ବାଲା।
ଏ ମହିଳାମାନେ ସମସ୍ତେ ଯଦି ବିଜେଡି, ତାହେଲେ ଭୋଟ ପାଇଲେ କେମିତି ତମେ? ଆଏ ପରିଡ଼ା, କେମିତି ପାଇଲ ଭାଇ? ଯଦି ସମସ୍ତେ ବିଜେଡି, କେମିତି ପାଇଲ ବି ଭୋଟ? ଆଏ ତମ ଜାତକରେ ଥିଲ, କେବେ ହେଇଥିଲ ଏମଏଲଏ, ସରପଞ୍ଚ, ସମିତି ମେମ୍ବର ଗୋଟା ହେଇଯାଇଛ। ମୋହନ ମାଝୀ କେବେ ଆଶା କରିଥିଲା ମୁଁ ମୁଖ୍ୟମନ୍ତ୍ରୀ ବି ହେଇଯାଇଛି? ଆଉ ଯଦି ହେଇଛି ଓଡ଼ିଶା ମୁଖ୍ୟମନ୍ତ୍ରୀ, ଯଦି ହେଇଛ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, କାମ କର ଭଉଣୀମାନଙ୍କ ପାଇଁ। ଆଉ ବିଜେଡି କ'ଣ କହୁଛ? ଏ ଅଲାଜୁକ, ତାଙ୍କରି ଭୋଟ ତମେ ପାଇଛ ବେ। ଅତି ଶସ୍ତା ଦେଖାଉଛି ପରିଡ଼ା, ବେଶୀ ଦେଖେଇ ହେଉଛି, ଶସ୍ତା କଥାବାର୍ତ୍ତା କରୁଛି। ଭଉଣୀମାନଙ୍କ କଥା ବୁଝା ପାଇଁ ଅବସ୍ଥା ଶୋଚନୀୟ କରିଦେବୁ ଯଦି ଭଉଣୀମାନଙ୍କ କଥା ବିଚାର ନ କର। ରାସ୍ତାଘାଟରେ ଶୋଚନୀୟ କରିଦେବୁ। ଜନସାଧାରଣ ବାହାରିବ ଆମ ମହିଳା ଭଉଣୀମାନଙ୍କ ପାଇଁ।
କାଲି ବିଜେପି ବିଧାୟକ ମାନେ ଶିକ୍ଷକ ମାନଙ୍କୁ ପାଖକୁ କଲେ କି ନାକ ପାଖକୁ ଆସିଲେନି ବିଜେପି ବିଧାୟକ ମାନେ?
ଆଗାମୀ ଦିନରେ ପୁଣି କଂଗ୍ରେସକୁ ଆମେ ଆଣିବୁ, କଣ କହିବ?
ଆରେ ବାବୁ, କଂଗ୍ରେସ ମନକୁ ଆସୁଛି, ସେ କଣ ଦେବେ ଏ ଦରଦାମ ପାଇଁ? ନରେନ୍ଦ୍ର ମୋଦିଙ୍କ ପାଇଁ ତେଲ, ଘିଅ, ଡାଲି, ମସଲା, ତେଲ, ପନିପରିବା, ଘରକରଣା ଜିନିଷ, ଲୁଗାପଟା ସବୁ ରେଟ୍ ବଢ଼ିଲା, ଜିଏସଟି ଲାଗିଲା, ମାରି ସାରିଲାଣି ଭାରତ ବର୍ଷର ଚାରି ହାରାହାରି 140 କୋଟି ଲୋକଙ୍କୁ। ଲଜ୍ଜା। ଲୋକେ ମନକୁ ଦେବେ ରାହୁଲ ଗାନ୍ଧୀକି, ଚାରିଆଡ଼େ ଚାହିଁଲେଣି। ଅଳ୍ପ ଦିନ ଭିତରେ ଏ ସରକାର ପରିବର୍ତ୍ତନ ହେବ, ମୋଦି ଯିବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବ। ମାର୍ଚ୍ଚ 10 ତାରିଖ ସୁଦ୍ଧା ଅପେକ୍ଷା କର।
ପୁରା ଆପଣ ଏୟାରପୋର୍ଟ ଯାଇଛନ୍ତି, ଏୟାରପୋର୍ଟ ଭିତରେ ଗୋଟେ
ରାଜଧାନୀ ଭୁବନେଶ୍ୱର ଆଇନ ଶୃଙ୍ଖଳା ଭଙ୍ଗ ହେଇଯାଇଛି। ଚାରି ଜଣ
କିଛି ନାହିଁ, ଆଇନ ଶୃଙ୍ଖଳା ଏଠି ଲୋପ ପାଇଲାଣି।
ଖଣ୍ଡଗିରି ଅଞ୍ଚଳରେ ଏଭଳି ହେଇଛି।
ଏଠି ବଙ୍ଗଳାଦେଶରୁ 700 ଯୁବତୀ ଆସି ବେଶ୍ୟାଗିରି କରୁଛନ୍ତି, ଧରା ହେଇଛନ୍ତି ମାତ୍ର 17 ଜଣ। ଆମେ କହୁଛୁ 700 ଗଳି କନ୍ଦିରେ, ହୋଟେଲରେ, କନ୍ଦିରେ ବିକନ୍ଦିରେ, ଅନ୍ୟ ଜାଗାରେ ସବୁ ରହିକି ବେଶ୍ୟାଗିରି କରୁଛନ୍ତି, ଆମ ଟୋକାଟାକୁ ନଷ୍ଟ କରିଦଉ।
ଓୟୋ ରୁମକୁ ଡାକି ଚାରି ଜଣ ଯୁବକ ଗୋଟେ ମହିଳାକୁ କାଲି ବଳାତ୍କାର କରିଛନ୍ତି।
ଓହୋ।
ଭୁବନେଶ୍ୱରରେ।
ଆଏ ମୋହନ ମାଝୀ, ତମେ ପଳା ଭାଇ, ତମେ ଆଉ ରୁହନି ଭାଇ। ତମ ବେଳେ ଜଣକୁ ଚାରି ଜଣ, ଫେର ଆଉ ଦିନ ଗଲେ ଆଠ ଜଣ, ଆଉ 30 ଜଣ ଚଢ଼ିବେ। ଏଗୁଡ଼ା ଅତି ଅନ୍ୟାୟ ହେଇଯାଉଛି। ମା ଭଉଣୀଙ୍କର ଇଜ୍ଜତ ରହୁନି, ଭଉଣୀମାନଙ୍କ ମର୍ଯ୍ୟାଦା ରହୁନି, ଅତି ନିନ୍ଦିତ ହଉଛୁ ଆମେ।
ଡାଉନ କର ଭାଇ।
ଭୁବନେଶ୍ୱରରେ ତମେ 7 ମାସ ଭିତରେ ରେପ୍ ମର୍ଡର ହେଲାଣି 37ଟା। ଓହୋ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ଗୁଣ୍ଡାମି, ଚାରିଆଡ଼େ ଡକାୟତି, ଆଇନ ଶୃଙ୍ଖଳା ଲୋପ ଏକଦମ।
ମୋହନ ସରକାର କରୁଛି କଣ?
ମୋହନ ମାଝୀ, ବଡ଼ ଦୁଃଖ ଲାଗୁଛି।
ବିଜେପି ସରକାର ଆସିଲା ପରେ ଏତେ କଣ?
ଏହା ଅତି ଶସ୍ତା ହେଇଯାଇଛି।
ବିଜେଡି ସରକାର
ବିଜେ ଟାଇଟ୍। ମୋହନ ବାବୁ, ତମେ ଜଣେ ଭଲ ଲୋକ, ଅନେଷ୍ଟ ଲୋକ, ଭଦ୍ର ଲୋକ, ଆଦିବାସୀ ଲୋକ। ଖାଲି କେବଳ ଟିକେ ମୁଣ୍ଡ କୁଣ୍ଡା କୁଣ୍ଡି କର, ଟିକେ ବାଳ ସାଇଜ କର, ନହେଲେ ତମର ବହୁତ ଭଲ ଗୁଣ ଅଛି। ଆଉ ଟିକେ ସଜାଡ଼, ଆଇନ ସଜାଡ଼।
ହେଲେ ଆଇନ ଶୃଙ୍ଖଳା କମି ଯାଉଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ, ମୁଖ୍ୟମନ୍ତ୍ରୀ ଭଳିଆ ରୁହ। ଏ ଡିଜି, ହୋମ ସେକ୍ରେଟାରୀ, ଅଫିସର ମାନଙ୍କୁ ତାଗିଦ କର, ଆଇନ ଶୃଙ୍ଖଳା ସଜାଡ଼। ଭୁବନେଶ୍ୱର ଆଇନ ଶୃଙ୍ଖଳା ବିଫଳ ହେଇଗଲା, ଯୁବକମାନେ ନଷ୍ଟ ହେଇଗଲେ, ମା ଭଉଣୀମାନେ ନଷ୍ଟ ହେଇଯାଉଛନ୍ତି। ତୁରନ୍ତ ସମାଧାନ କର। ଏବଂ ଯେଉଁ ମିଶନ ଶକ୍ତି ମହିଳାମାନେ 4 ଦିନ ହେଲା ବସିଛନ୍ତି, ଆଜି ଡାକି ଆଲୋଚନା କରି।
ତାଙ୍କ ଦରମା କେମିତି ସେମାନେ ପାଇବେ, ତୁରନ୍ତ ବ୍ୟବସ୍ଥା କର। ନହେଲେ ବାଧ୍ୟ ହେଇ ଆର ୱିକରୁ ଆମେ ଆନ୍ଦୋଳନକୁ ଓହ୍ଲେଇବୁ ରାସ୍ତାଘାଟ।
ପୋଲିସ ବିଭାଗ କାହିଁକି ଓୟୋକୁ ଚେକିଂ କରୁନି? ଯଦି ଚାରି ଜଣ ଯୁବକ ଗୋଟେ ମହିଳାକୁ ଦୁଷ୍କର୍ମ କଲେ, କେମିତି କଲେ? ପୋଲିସ ବିଭାଗ କ'ଣ କରୁଥିଲା ସେ ସମୟରେ?
ସେ ବିଲକୁଲ ତ ସେ କିଛି କରୁନାହାନ୍ତି ବୋଲି ମୁଁ କହୁଛି। ଆଉ 35ଟା ମର୍ଡର ହେଲା କେମିତି? ରେପ୍ ହେଇକି ଚାରିଆଡ଼େ ମଦ ବ୍ୟାପିଛି, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ଅରାଜକତା, ଚାରିଆଡ଼େ ଡକାୟତି। ଗୋଟାଏ କେସ୍ କ'ଣ? ଏକଦମ ଫେଲ୍, ଆଇନ ଶୃଙ୍ଖଳା ପୁରା ଫେଲ୍ ରାଜଧାନୀ ଉପରେ। ତେଣୁ ତୁରନ୍ତ ଟାଇଟ୍ କର ମୁଖ୍ୟମନ୍ତ୍ରୀ ମହୋଦୟ। ତମେ ଭଲ ଲୋକ, ଭଲ ଲୋକ ହେଲେ କ'ଣ ହବ? ସଜାଡ଼ ଆଇନକି ସୁଦୃଢ଼ କର। ଭୁବନେଶ୍ୱର ସହର ଯେମିତି ଶାନ୍ତି ସହର ହେଇ ରହିବ, ବ୍ୟବସ୍ଥା କର।